ताजा, रसीले और शानदार Prime tomato ketchup, fresh and pure.
ତ ବଡ଼ ଖବର ଆପଣଙ୍କୁ ଆ ଭିତରେ ଦଉଛୁ। ମତେ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ନ୍ୟାସନାଲ ଏସଟି କମିଶନ କିସ୍ରେ ଯୋଉ ଛାତ୍ର ମୃତ୍ୟୁ ହୋଇଥିଲା ତାର ତଦନ୍ତ କରିବେ। ଏ ବହୁତ ବଡ଼ ଡେଭଲପମେଣ୍ଟ, ବହୁତ ବଡ଼ ଖବର। ତ ଆପଣଙ୍କୁ ଇଏ ଖବର ଆମେ ଦଉଛୁ, ରାଜ୍ୟର ଶିକ୍ଷା ସଚିବ, ଖୋର୍ଦ୍ଧାର ଏସପି ଆଉ କଲେକ୍ଟର ଏମାନଙ୍କୁ ସିଧାସଳଖ ଜବାବ ବି ସେ ମାଗିଛନ୍ତି ନ୍ୟାସନାଲ ଏସଟି କମିଶନ। ଦର୍ଶକ ବନ୍ଧୁ, ଏବେ କିସ୍ ମାମଲାର ତଦନ୍ତ କରିବେ, ବିଚାର କରିବେ ଏବଂ ଏବେ ସେ ଜବାବ ମାଗିଛନ୍ତି, ସମୟ ଦେଇଛନ୍ତି, ଯୋଉ କଣ୍ଟ ଦେଇଛନ୍ତି ସେ 3 ଦିନ ଦେଇଛନ୍ତି ଏବଂ ନିଜେ ସେ ଆସି ପହଞ୍ଚିବେ। ନ୍ୟାସନାଲ ଏସଟି କମିଶନ ର ସଦସ୍ୟ ଏବଂ ଅଧ୍ୟକ୍ଷ ସେମାନେ ପହଞ୍ଚିବେ, ତଦନ୍ତ କରିବେ। ଜେ ହୁସେନ୍ ଏକ୍ସକ୍ଲୁସିଭଲି ଆମକୁ ତାଙ୍କର ସଦସ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ ମାମଲାର ତଦନ୍ତ ନ୍ୟାସନାଲ ଏସଟି କମିଶନ କରିବେ। ଖୋର୍ଦ୍ଧାର ଜିଲ୍ଲାପାଳ, ଏସପିଙ୍କୁ ଏ ବାବଦରେ ସେ ଜବାବ ତଲବ କରିଛନ୍ତି ଏବଂ 3 ଦିନର କଣ୍ଟ ଦେଇଛନ୍ତି। କ'ଣ ସେ କହିଛନ୍ତି ଶୁଣେଇ ଦଉଛୁ।
हमारे को अभी अभी जानकारी आया, NCST, National Commission for Scheduled Tribe, जैसा पेपर में देख पाया, मीडिया में भी आया, एक बच्चे का कुछ मर्डर हुआ बोल के, शिवा मुंडा बोल के एक नाइन्थ क्लास बॉय, कीप्स बोल के इंस्टीट्यूट है, उसमें ऐसा मालूम हुआ लोकली कुछ गड़बड़ हुआ, कोई मार डाल दिए बोल के आने से पेपर देखे थे। पेपर में से हम सुमोटो केस लिया, एनसीएसटी सुमोटो केस लिया। कल ही हमारे को मालूम हुआ, आते ही इमीडिएटली उधर के लोकल कलेक्टर, एसपी को ऑलरेडी हम नोटिस भिजाए, 3 दिन में हमारे को रिप्लाई चाहिए, क्या हुआ, कैसा हुआ, कौन किया, किए तो क्या हो गया, तो उनके बारे में हम जानकारी लेने के लिए कोशिश कर रहे हैं। बट ये केस में ऑलरेडी बिफोर आल्सो ऐसे इश्यू दो तीन हुआ बोल के सुना, तो हमारे चेयरमैन साहब ने, एनसीएसटी चेयरमैन साहब ने, अंत सिंह आर्या ने भी बताया थे एक बार जाने के लिए। तो शायद ये रिपोर्ट आने के बाद हम उड़ीसा भुवनेश्वर जाएंगे, ये इंस्टीट्यूट आल्सो हम जाके विजिट करेंगे। आगे क्या कार्रवाई करेगा वो रिपोर्ट आने के बाद बात करेंगे सर।
कब तक सर टीम जाएगा भुवनेश्वर?
ये तो अभी हम 3 दिन का टाइम पूछे, ये होने के बाद हम प्लान करके जाएंगे। शायद ये मंथ एंडिंग नहीं तो नेक्स्ट मंथ फर्स्ट वीक में हम पूछेंगे उसको।
सर, कुछ इमीडिएट स्टेप लेंगे कुछ इंस्टीट्यूट के ऊपर या जो अच्युत सामंत है फाउंडर उनके ऊपर?
मैं तो सुना ऑलरेडी केस मालूम होते ही कोई उधर लोकल ऑफिसर ऑलरेडी उसके ऊपर चार्ज ले रहे बोल के सुना, बट वो क्या लिया क्या नहीं लिया हमारे को पहले रिपोर्ट तो पूछना है। आफ्टर रिपोर्ट कंपलसरी ऐसे इंस्टीट्यूट में बहुत सारे छोटे छोटे माइनर बच्चों के ऊपर ऐसा उदांत होना बहुत खराब चीज है। ये चीजों के लिए अपन अभी भी नहीं ये नहीं करेंगे तो आगे बहुत तकलीफ होगा। तो कंपलसरी उसके ऊपर एक्शन टेक तो कंपलसरी हम लेंगे।
ଜାତୀୟ ଜନଜାତି କମିଶନର ସଦସ୍ୟ ଜେ ହୁସେନକୁ ଆପଣ ଶୁଣୁଥିଲେ ଏବଂ ସେ ଖୁବ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯିଏ ଅଧ୍ୟକ୍ଷ ରହିଛନ୍ତି ଜାତୀୟ ଜନଜାତି କମିଶନର, ସେ ସୋମୋଟୋ ସଂଜ୍ଞାନକୁ ନେଇଛନ୍ତି ଏ ପୁରା ମାମଲାକୁ। ଯେହେତୁ ଶିବ ମୁଣ୍ଡା ଛୋଟ ପିଲାଟିଏ ଏବଂ ଜନଜାତି ବର୍ଗରୁ ମଧ୍ୟ ଆସୁଛି, ତାକୁ ହତ୍ୟା କରିଦିଆଯାଇଛି। ସଂଜ୍ଞାନକୁ ନେବା ପରେ ଏବେ ଗଣଶିକ୍ଷା ସଚିବ, ଖୋର୍ଦ୍ଧାର ଜିଲ୍ଲାପାଳ ଏବଂ ଏସପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏବଂ ତା ସହିତ 3 ଦିନର ସମୟ ଦେଇଛନ୍ତି। ଇଏ ଜବାବ ଆସିବା ପରେ ନିଜେ କମିଶନର ସଦସ୍ୟ ଏଠି ଓଡ଼ିଶା ଆସିବେ, ଭୁବନେଶ୍ୱରକୁ ଆସିବେ ଏବଂ ଗ୍ରାଉଣ୍ଡରେ ପହଞ୍ଚି ଏହାର ତଦନ୍ତ ମଧ୍ୟ କରିବେ। ତ ଇଏ ବଡ଼ ଡେଭଲପମେଣ୍ଟ। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବଡ଼ ଅପଡେଟ୍ ଏ ମାମଲାରେ, ଜାତୀୟ ଅନୁସୂଚିତ ଜନଜାତି କମିଶନ ଏ ମାମଲାକୁ ସଂଜ୍ଞାନକୁ ନେଇଛନ୍ତି ଏବଂ ଏ ମାମଲାରେ ସିଏ ତଦନ୍ତ କରିବେ। 3 ଦିନ କଣ୍ଟ, 3 ଦିନ ସମୟ ସଚିବଙ୍କୁ, ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଏସପି ଏବଂ କଲେକ୍ଟରକୁ ଯେ ମାମଲାରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି, କ'ଣ ଘଟିଛି ଏ ମାମଲାରେ?
ଦେଖନ୍ତୁ, ଏସଟି କମିଶନ ଅତ୍ୟନ୍ତ ଗୁରୁତ୍ୱର ସହ ଏହାକୁ ନେଇଛନ୍ତି ଏବଂ ଯେଭଳି ଭାବେ ସୁମୋଟୋ ଭାବରେ କେସ୍କୁ ରେଜିଷ୍ଟର କଲେ ଏବଂ ତା ସହିତ ଏସପି, କଲେକ୍ଟର ଏବଂ ଏଜୁକେସନ ସେକ୍ରେଟାରୀଙ୍କୁ ମଧ୍ୟ ନୋଟିସ ଦେଇଛନ୍ତି ଏବଂ ତା ସହିତ 3 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। ଯେ ଘଟଣା ବିଷୟରେ ନିଜେ କମିଶନର ଯେ ଚେୟାରମ୍ୟାନ ଅଛନ୍ତି ସିଏ ମଧ୍ୟ ଜାଣିବାକୁ ପାଇଛନ୍ତି ଗଣମାଧ୍ୟମରୁ ଏବଂ ସେ ମଧ୍ୟ କହିଛନ୍ତି ଯେ ରିପୋର୍ଟ ଆସିବା ପରେ ଯାଇ ସେ ସରଜମିନ ତଦନ୍ତ କରିବା ପାଇଁ କିସ୍ ମଧ୍ୟ ଯିବେ ଏବଂ ସେଠାରେ।
କିଭଳି ଭାବରେ ଜଣେ ଷ୍ଟୁଡେଣ୍ଟକୁ ହତ୍ୟା କରାଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଯୋଉ ଡେଭଲପମେଣ୍ଟ ଗୁଡିକ ଘଟିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଯେଭଳି ଭାବରେ ସେଠାରେ ଜଣେ ଷ୍ଟୁଡେଣ୍ଟ ହତ୍ୟା ପରେ ତାକୁ ହତ୍ୟାକୁ ଲୁଚେଇବା ପାଇଁ ଯେଭଳି ଭାବେ ଷଡଯନ୍ତ୍ର କରାଗଲା, ତାକୁ ନେଇକି ମଧ୍ୟ ଗୋଟେ ବିସ୍ମୟ ସେମାନେ ଅନୁଭବ କରୁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ନ୍ୟାସନାଲ କମିଶନର ଯିଏ ଅଛନ୍ତି ସଦସ୍ୟ ଜେ ହୁସେନ, ଯିଏ ମେମ୍ବର ରହିଛନ୍ତି, ସେ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ଏବଂ କହିଛନ୍ତି ଯେ ଏସଟି କମିଶନ ଇଏ ତ ଏହାକୁ ନେଇକି ସୁଓମୋଟୋ ଭାବରେ ଯୋଉ କେସ୍ ରେଜିଷ୍ଟ୍ରେସନ କରାଗଲା ଏବଂ ତା ବାବଦରେ ଅଧିକା ଜାଣିବା ପାଇଁ ମଧ୍ୟ ଏଜୁକେସନ ସେକ୍ରେଟାରୀଙ୍କୁ ମଧ୍ୟ ନୋଟିସ କରାଯାଇଛି, ଏସପି କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ମଧ୍ୟ ନୋଟିସ କରାଯାଇଛି। ଏବଂ ଅତ୍ୟନ୍ତ ସଙ୍ଗୀନ ଅପରାଧ ଆପଣ ଜାଣିଛନ୍ତି, ଯେଭଳି ଭାବେ ଗୋଟେ ଷ୍ଟୁଡେଣ୍ଟକୁ ହତ୍ୟା କରାଯିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ହବ ହତ୍ୟା ହେଇଛି ବୋଲି ତାକୁ ଲୁଚେଇବା, ତାର ଅନ୍ୟ ଦିଗକୁ ଯୋଉ ରୂପ ଦେବା, ତାକୁ ନେଇକି ନିଶ୍ଚିତ ଭାବରେ ଏସଟି କମିଶନ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଖୁବ ଶୀଘ୍ର ମଧ୍ୟ ସରଜମିନ ତଦନ୍ତ କରିବା ପାଇଁ ମଧ୍ୟ ଏକ ଟିମ୍ ଭୁବନେଶ୍ୱର ପହଞ୍ଚିବ ଏବଂ କିମ୍ସର କଣ, କିମ୍ସ ପରିସରରେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ରଖାଯାଉଛି, କିଭଳି ଭାବେ କୋଉ ପରିବେଶରେ ସେମାନେ ରହୁଛନ୍ତି, ତାଙ୍କର ମାନସିକ ସ୍ଥିତିର ଅବସ୍ଥା କଣ, କାଉନସିଲର ଅଛନ୍ତି କି ନାହିଁ, ଖାଦ୍ୟପେୟ କଣ ଦିଆଯାଉଛି କି ନାହିଁ, ସବୁ ବିଷୟରେ ମଧ୍ୟ ଟେକ୍ନିକ ଖବର ଏସଟି କମିଶନ ପାଖରେ ରହିବ ଯେତେବେଳେ ଟିମ୍ ଯିବ ଏବଂ ଟିମ୍ ମଧ୍ୟ ଖୁବ ଶୀଘ୍ର ଯିବ। ଚେୟାରମ୍ୟାନ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଇଛନ୍ତି।
ତ ଶିବାନନ୍ଦ, ଆ ଦେହରେ ଗୋଟେ ବଡ ଜିନିଷ ହଉଛି ଯେ ଆଗରୁ ଯେତେବେଳେ ବି କୌଣସି ଅଭିଯୋଗ ଆସୁଥିଲା, ତମାମ ସମୟରେ କିସ୍କୁ ନେଇକିରି ଯେତେବେଳେ ଚର୍ଚ୍ଚା ହଉଥିଲା, ଅନୁଷ୍ଠାନକୁ ପ୍ରଶ୍ନ ପଚାରିବା ଜାଗାରେ ବର୍ତ୍ତମାନ ଯଦି ଆମେ ଦେଖିବା, ସବୁଠୁ ବଡ କଥା ହଉଛି ଯେ ଏଠି ଖୋର୍ଦ୍ଧାର ଜିଲ୍ଲାପାଳ ଓ ଏସପିଙ୍କୁ ପ୍ରଶ୍ନ ସେ ପଚାରିଛନ୍ତି ଏବଂ ତା ସହିତ ଗଣଶିକ୍ଷା ସଚିବଙ୍କୁ ବି ପଚାରିଛନ୍ତି। ଅର୍ଥାତ୍ ସରକାରୀ ସ୍ତରରେ ଯେ ଆପଣମାନେ କ'ଣ କରୁଛନ୍ତି, ଇଏ ସିଧାସଳଖ ଭାବରେ ସରକାରଙ୍କୁ ଉତ୍ତରଦାୟୀ କରି ସରକାରଙ୍କୁ ପ୍ରଶ୍ନ ମଗାଯାଇଛି। ଅର୍ଥାତ୍ ଯେତେବେଳେ ତୃଣମୂଳ ସ୍ତରରେ ସଦସ୍ୟ ପହଞ୍ଚିବେ, ଇଏ ଇନଭେଷ୍ଟିଗେସନ ବଡ ଜୋରଦାର ହେବା ପାଇଁ ଯାଉଛି।
ଦେଖନ୍ତୁ, ଜେ ହୁସେନ ଇଏ ମଧ୍ୟ ଆମକୁ କହିଲେ ଯେ ୟା ପୂର୍ବରୁ ସେ ଅନୁଷ୍ଠାନରେ ଅନେକ ଘଟଣା ତାଙ୍କ ସାମ୍ନାକୁ ଆସିଛି, ଗଣମାଧ୍ୟମରୁ ସେ ମଧ୍ୟ ପଢିଛନ୍ତି, ଜାଣିଛନ୍ତି। କାରଣ ୟା ପୂର୍ବରୁ କିଟ୍ରେ ଯେଭଳି ଭାବେ ଘଟଣା ଗୁଡିକ କ୍ରମାଗତ ଭାବେ ଘଟଣା ଘଟିଲା ଏବଂ ସାମ୍ନାକୁ ମଧ୍ୟ ଆସିଲା ଯେ ନେପାଳୀ ଷ୍ଟୁଡେଣ୍ଟ ସୁଇସାଇଡ କଥା କୁହନ୍ତୁ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼ର ଜଣେ ଷ୍ଟୁଡେଣ୍ଟ ଯେଭଳି ଭାବେ ସେଠାରେ ସୁଇସାଇଡ କଲେ ଏବଂ ବର୍ତ୍ତମାନ କିଟ୍ ପରିସରରେ ଜଣେ ଛୋଟ ପିଲା ନାବାଳିକ ତାଙ୍କର ମଧ୍ୟ ହତ୍ୟା ହେଇଯାଉଛି। ଏ ଘଟଣା ସେ ଗଣମାଧ୍ୟମରୁ ଜାଣୁଛନ୍ତି ଏବଂ ଏ ଘଟଣା ସମସ୍ତଙ୍କୁ ବିଚଳିତ ମଧ୍ୟ କରୁଛି ଏବଂ ଆକୁ ନେଇକି ଯେଭଳି ଭାବେ ତତ୍ପରତା ଦେଖିବାକୁ ମିଳିଛି।
ନାଇଁ ଶିବାନନ୍ଦ, ଆପଣ ଦେଖନ୍ତୁ ଯେ ଗୋଟେ ମର୍ଡର କେସ୍, ଗୋଟେ ଛୋଟ ପିଲାକୁ ମାରି ଦିଆଯାଉଛି ଏବଂ ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ସବୁକିଛି ନର୍ମାଲ ହିଁ ଚାଲିଥିଲା, ତାପରେ ତ ସବୁକିଛି ନର୍ମାଲ ହିଁ ଚାଲିଥିଲା। ଏ ମାମଲାରେ ଏବେ ଅଚ୍ୟୁତ ସାମନ୍ତଙ୍କ ପାଇଁ ଗୋଟେ ବଡ ଅଡୁଆ ବଢିଛି କହିଲେ ଅତ୍ୟୁକ୍ତି ହେବନି ଏବଂ ସେ କିଛି ମୁହଁ ବି ଖୋଲୁନାହାନ୍ତି, ଓଲଟା ଏଡେଇ ଯାଉଛନ୍ତି ଏ ପ୍ରସଙ୍ଗକୁ। ଗୋଟେ ଛୋଟ ଛୁଆର ହତ୍ୟା ଗୋଟେ ଅନୁଷ୍ଠାନ ଭିତରେ କରିଦିଆଯାଇଛି, କାହାର ପ୍ରରୋଚନାରେ ଆକୁ ଚପେଇ ଦିଆଯାଇଥିଲା, କାହାର ନିର୍ଦ୍ଦେଶରେ ଆକୁ ଚପେଇ ଦିଆଯାଇଥିଲା? କାରଣ ଏମିତି ନୁହେଁ ଯେ କର୍ମଚାରୀମାନେ ସେମାନଙ୍କ କ୍ଷେତ୍ରରେ ତାକୁ ଚପେଇ ଦେଇପାରିବେ, ବିଲକୁଲ ସମ୍ଭବପର ହିଁ ନୁହେଁ। ତ ଇଏ ମୋଟାମୋଟି ଭାବରେ ଅଡୁଆ ଅଚ୍ୟୁତ ସାମନ୍ତଙ୍କ ପାଇଁ ସିଧାସଳଖ ଭାବରେ ବି ବଢିଛି ଏବଂ ତଦନ୍ତ ଯେଉଁମାନେ ବି କରୁଛନ୍ତି, କାରଣ ସରକାରୀ କଳକୁ ପ୍ରଶ୍ନ କରାଯାଇଛି ଯେ ଆପଣ ତଦନ୍ତ କ'ଣ କରିଛନ୍ତି, କ'ଣ ଏ ମାମଲା ଆମକୁ ଜଣାନ୍ତୁ, 3 ଦିନର ସମୟ ଆମେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.